ଦିଅନ୍ତୁ।
ଏସ୍ ରାଜୀବ ଗୌରବ, ସଭାପତି, ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ।
ଆଜ୍ଞା, ଆଜି ଯେଉଁ ଗୁଗୁଲ ଫାଉଣ୍ଡେସନର ଆନୁଆଲ ଡେ ସେଲିବ୍ରେସନ ହେଉଛି, କ'ଣ କହିବେ ସେ?
ଆଜି ହେଉଛି ଡୁଡୁନ, ଯିଏ ମାନସିକ ଅନଗ୍ରସର 90%, ତାର ହେଉଛି 19ତମ ଜନ୍ମୋତ୍ସବ ଏବଂ ତାରି ଉଦ୍ଦେଶ୍ୟରେ ଆମେ ଗତ 5 ବର୍ଷ ପୂର୍ବରୁ ଆମେ ଆରମ୍ଭ କରିଥିଲୁ ଆମର ଫାଉଣ୍ଡେସନ ଟ୍ରଷ୍ଟ, ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ। ସେଇ ଟ୍ରଷ୍ଟ ମାଧ୍ୟମରେ ଗରିବ, ନିଷ୍ପେଷିତ, ଅସହାୟ ଏବଂ ମାନସିକ ଅନଗ୍ରସର ପିଲାମାନଙ୍କୁ ସହଯୋଗର ହାତ ବଢ଼ାଇବା ହେଉଛି ଆମ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ଆଉ ଆଭିମୁଖ୍ୟ। ବିଗତ ଦିନମାନଙ୍କରେ ବହୁ ଜନହିତ କାର୍ଯ୍ୟକ୍ରମ ଭୁବନେଶ୍ୱର ସମେତ ଭୁବନେଶ୍ୱର ଉପକଣ୍ଠ ଏବଂ ରାଜ୍ୟର ପ୍ରମୁଖ ସହରମାନଙ୍କରେ ଆମେ ସର୍ବଦା କାର୍ଯ୍ୟ ଆମର ଜାରି ରଖିଛୁ ଏବଂ ଜାରି ରହିଛି। ଏପରିକି ମାଗଣା ସ୍ୱାସ୍ଥ୍ୟ ଶିବିର ଠାରୁ ଆରମ୍ଭ କରିକି ଲୋକଙ୍କୁ ମାଗଣାରେ, କରୋନା ମହାମାରୀ ସମୟରେ ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟନ ଠାରୁ ଆରମ୍ଭ କରିକି, ସାନିଟାଇଜର ଠୁ ଆରମ୍ଭ କରିକି ଏଇଭଳି ସହଯୋଗ କରି ଜାରି ରଖିଛୁ। ବୃକ୍ଷରୋପଣ ଠାରୁ ଆରମ୍ଭ କରି, ରକ୍ତଦାନ ଶିବିରଠୁ ଆରମ୍ଭ କରି ଏମିତି ବହୁ ଜନହିତ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆଗାମୀ ଦିନରେ ଏହା ଜାରି ରହିବ। ଏହା
ଆଗାମୀ ଦିନରେ କ'ଣ ୟାକୁ ଆହୁରି ବ୍ରାଇଟ୍ କରିବା ପାଇଁ କ'ଣ ଆପଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆମ ସାଥିରେ ବର୍ତ୍ତମାନ 5000ରୁ ଉର୍ଦ୍ଧ୍ୱ ସଦସ୍ୟ ସାରା ରାଜ୍ୟରେ କାମ କରୁଛନ୍ତି। ଆଗାମୀ ଦିନରେ ଆମକୁ ସୁଯୋଗ ମିଳିଲେ ଗରିବ, ନିଷ୍ପେଷିତ, ଅସହାୟ ଲୋକଙ୍କୁ ପ୍ରତି ଗ୍ରାମାଞ୍ଚଳରେ ଆମେ ସେବା ଯୋଗାଇବୁ ବୋଲି ଆମେ ବଦ୍ଧପରିକର ଏବଂ ଆମ ସହିତ ଯେଉଁମାନେ ଜଡ଼ିତ ହେଉଛନ୍ତି, ରାଜ୍ୟ ବାହାରର ସଦସ୍ୟମାନେ ମଧ୍ୟ ଆମ ସହିତ ଜଡ଼ିତ ହେଉଛନ୍ତି। ତାଙ୍କ ସହଯୋଗ ମାଧ୍ୟମରେ ଟ୍ରଷ୍ଟ ଆଗାମୀ ଦିନରେ ବହୁ କାର୍ଯ୍ୟକ୍ରମ, ଯେକୌଣସି କାର୍ଯ୍ୟକ୍ରମ ଆସିବ, ଆମେ ତାହାକୁ ସୁଚାରୁ ରୂପେ ପାଳନ କରିବୁ ବୋଲି ଆଶା ରଖିଛୁ।
ଆଜି ସେଲିବ୍ରେସନରେ ମୁଖ୍ୟ ଅତିଥି କିଏ?
ଆଜି ସେଲିବ୍ରେସନରେ ବିଗତ ଦିନରେ ବହୁ ଟପମୋଷ୍ଟ ଲୋକ ଆମ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଆଜି ଖାସ୍ କରିକି ସାଂସଦ ସୁଲତା ଦେଓ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଶିଷ୍ଟ କବି ଡକ୍ଟର ଶରତଚନ୍ଦ୍ର ମାଝୀ ଏବଂ ବିଶିଷ୍ଟ ଆଉ ଜଣେ ମଧ୍ୟ କବି ରକ୍ଷକ ନାୟକ, ଏପରିକି ଅରୁନ୍ଧତୀ ମା ମଧ୍ୟ ଆମ ସାଙ୍ଗରେ ଜଡ଼ିତ ହୋଇଛନ୍ତି। ଏଭଳି ଆହୁରି ଅନେକ ଲୋକ। ଦିନ ତମାମ ଏ କାର୍ଯ୍ୟକ୍ରମ ଜାରି ରହିବ। ଦିନ 3ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ବହୁ ବିଶିଷ୍ଟ ଲୋକ ଏଥିରେ ଯୋଗ ଦେଇ ଡୁଡୁନକୁ ଆଶୀର୍ବାଦ କରିବେ ଏବଂ ଆମକୁ ସଜେସନ୍ ଦେବେ ଯେ ଏଇ ଟ୍ରଷ୍ଟ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ କରିପାରିବ।
ଧନ୍ୟବାଦ।
ପାଳନ କରୁଅଛୁ। 19 ବର୍ଷ ସରିଯିବ କାଲି ସକାଳ ପାଇଲେ, ତାକୁ 20ର ଆଉ ଗୋଟେ ଦିନ ସେ ଆରମ୍ଭ କରିବ। ତ 19 ବର୍ଷର ସବୁ ସଂଘର୍ଷ ପରେ ମୁଁ ଯେଉଁ ଜିନିଷ ଭାବିଥିଲି, ଆଜି ବି ମୁଁ ସେ ଜାଗାରେ ପହଞ୍ଚିନି। 5 ବର୍ଷର ଅର୍ଗାନାଇଜେସନ୍ କରିଛି ସତ, କିନ୍ତୁ ଆମର ସଂଘର୍ଷ ଯେଉଁଥିପାଇଁ ଥିଲା, ସେ ଜାଗାରେ ଆମେ ପହଞ୍ଚି ପାରିନୁ। କାରଣ ବହୁତ କିଛି ଅଛି। କାରଣ ସାମାଜିକ ସ୍ରୋତରେ ଆମେ ତ ସାମିଲ ହେଇସାରିଛୁ। ଡୁଡୁନକୁ ତ ମୁଁ ଏମିତି ମାନେ ବଢ଼େଇଛି କି ସିଏ ସମାଜକୁ ଆପଣଉଛି, ତାକୁ ସମାଜ ଆପଣଉ ୟା ନ ଆପଣଉ। ତ ଆଜି 5 ବର୍ଷରେ ମୁଁ ଏତିକି ଶିଖିଛି, ଆମେ ଦୁନିଆରେ ଯେତେ ମାନେ ନିଜର ପଜିଟିଭନେସଟାକୁ ଦେବା, ତାହେଲେ ଆମକୁ ଡେଫିନେଟ୍ ତା ବଦଳରେ ପଜିଟିଭ୍ ଭାଇବ୍ସ ମିଳିବ। ଆଉ ତା ପଥରେ ଆମେ ଆଜି ବି ଅଛୁ। ମୁଁ ବଞ୍ଚିଥିବା ତାକେ ରହିବି।
ଅନ୍ୟ ଅଭିଭାବକମାନଙ୍କୁ କ'ଣ କହିବେ, ଯେଉଁମାନଙ୍କର ଭିନ୍ନ ପିଲାମାନେ ରହିଛନ୍ତି, ତାଙ୍କୁ କ'ଣ ପରାମର୍ଶ ଦେବେ?
କହିବି, ଜୀବନର ସବୁଠୁ ବଡ଼ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ରଖିବା ନିହାତି ଦରକାର ଅଛି। କେବଳ ଧୈର୍ଯ୍ୟ ହିଁ ଜୀବନର କଷ୍ଟ, ନିଷ୍ଠା ଆଉ ଯେତେ ସବୁ ଆପଣ କର୍ତ୍ତବ୍ୟପରାୟଣତା କରିପାରିବେ, ତାକୁ ମାନେ ଠିକ୍ ଜାଗାରେ ପହଞ୍ଚେଇବ। ସମସ୍ତଙ୍କୁ କହିବି, ଆଙ୍କୁ କେବଳ ଭଲ ପାଇବା, ସ୍ନେହ ଏବଂ ଯତ୍ନ ଦରକାର। ତାଙ୍କୁ ଦୟାର ପାତ୍ର କରିକି ରଖିବା କିଛି ଦରକାର ନାହିଁ। ସ୍ନେହ ଦିଅନ୍ତୁ, ଭଲ ପାଆନ୍ତୁ। ଗୋଟିଏ ଡୁଡୁନୁ ନୁହେଁ, କୋଟିଏ ଡୁଡୁନୁକୁ ଆମେ ସାଙ୍ଗରେ ରଖିପାରିବା।
କେତେ ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା ଭିନ୍ନ?
ଭିନ୍ନକ୍ଷମରେ ପାଞ୍ଚ ଜଣଙ୍କୁ ଆମେ ରାଜ୍ୟସ୍ତରର ଦୁଇ ଜଣ, ତିନି ଜଣ କ୍ରୀଡ଼ାବିତକୁ ଦେଲୁ ଆଉ ଦୁଇ ଜଣ ଭିନ୍ନକ୍ଷମ ଉଦ୍ୟୋଗପତି ସହିତ ସେମାନେ ସମାଜସେବା କ୍ଷେତ୍ରରେ ବହୁତ ଅଗ୍ରସର, ତାଙ୍କୁ ଆମେ ସମ୍ମାନିତ କରିଛୁ।
ମ୍ୟାଡ଼ାମ୍, ଆଜି ଯେଉଁ ଏଇ ଡୁଡୁନ ସେଲିବ୍ରେସନ୍ ଆଜି ଆନୁଆଲ୍ ଆପଣ ଆସିଥିଲେ ମୁଖ୍ୟ ଅତିଥି ଭାବରେ, କ'ଣ କହିବେ ଆଜି?
ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ। ଆଜି ଡୁଡୁନର ମଧ୍ୟ ଜନ୍ମଦିନ। ଡୁଡୁନକୁ 18 ବର୍ଷ ପୁରିଲା ଏବଂ 19 ବର୍ଷର ଡୁଡୁନ ପାଦ ଦେଲା। ଡୁଡୁନ ଭଳି ସ୍ପେଶାଲ ଚାଇଲ୍ଡ କି ଭଗବାନ, ମୁଁ କହିବି, ତାର ଜନ୍ମଦିନରେ ତାକୁ ଆଶୀର୍ବାଦ କରିବି। ତାର ଚଲାପଥ କୁସୁମିତ ହେଉ, ସିଏ ସୁସ୍ଥ ଏବଂ ନିରୋଗୀ ରହୁ, ଦୀର୍ଘାୟୁ ରହୁ ଏବଂ ତାଙ୍କ ବାପା ମାଆଙ୍କୁ, ଯିଏ ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ବନ୍ଦନା ହରିଚନ୍ଦନ ଏବଂ ସଞ୍ଜୀବ ଭାଇ, ସିଏ ଦୁଇ ଜଣଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଡୁଡୁନକୁ ସେ ଆଗକୁ ନେଇପାରନ୍ତୁ। ଡୁଡୁନ ନାଁରେ ହେଇଥିବା ଫାଉଣ୍ଡେସନ୍ ସବୁବେଳେ ମୋତେ ମାନେ କାମ କରିବାକୁ ତା ଦେହରେ ଭଲ ଲାଗେ। ଏଇଥିପାଇଁ ତାଙ୍କର ଗୋଟେ ବଢ଼ିଆ ଟ୍ୟାଗ୍ ଲାଇନ୍ ଅଛି ଯେ "Save blue, plant green, donate red."
ମାନେ ଆପଣ ଗଛ ଲଗାନ୍ତୁ, ପାଣି ବଞ୍ଚାନ୍ତୁ ଏବଂ ରକ୍ତଦାନ କରନ୍ତୁ। ଡୁଡୁନ ନାଁରେ ହେଇଥିବା ଫାଉଣ୍ଡେସନରେ ବହୁତ ଭଲ କାମ ହେଉଛି। ବହୁତ ଲୋକ ଯେଉଁମାନେ ନିଡି ଅଛନ୍ତି, ତାଙ୍କ ପାଇଁ କାମ ହେଉଛି। ତେଣୁ ଡୁଡୁନର ଚଲାପଥ କୁସୁମିତ ରହୁ ଏବଂ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଡୁଡୁନ ଫାଉଣ୍ଡେସନ ଜରିଆରେ ସେ ବହୁତ ଭଲ କାମ କରନ୍ତୁ।
ଫାଉଣ୍ଡେସନର 50 ଆନିଭର୍ସରୀ ଏବଂ ଡୁଡୁନର ଆଜି 19ତମ ଜନ୍ମଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ଖୁସି ଲାଗେ ଯେତେବେଳେ ପେରେଣ୍ଟସ୍, ଏଭଳି ପେରେଣ୍ଟସ୍ ଯାହାର ମାନେ ଚିଲଡ୍ରେନ୍ ଡିସେବିଲିଟିଜ୍, ସେ ଅଟିଷ୍ଟିକ୍ ହେଇକି ପିଲାଟିଏ ଜନ୍ମ ହେଇଥିଲା, ତାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତାକୁ ଭଲ ପାଇବା ଦେବା ପାଇଁ, ତାକୁ ସ୍ନେହ ଦେବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରାଯାଏ, ସେଥିପାଇଁ ସେଇ ପେରେଣ୍ଟସ୍ଙ୍କ ପାଖରେ ମୁଣ୍ଡ ନଇଁଯାଏ। ଆଉ ସେଇଭଳି ହେଉଛନ୍ତି ବନ୍ଦନା ଏବଂ ଆମର ସନ୍ଦୀପ ବାବୁ, ଯିଏକି ତାଙ୍କ ପାଇଁ ସବୁକିଛି ସାକ୍ରିଫାଇସ୍ କରିଛନ୍ତି ତାକୁ ଆଗକୁ ନେବା ପାଇଁ ଏବଂ ଏଇଭଳି ଡିସେବଲ୍ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ଡୁଡୁନ ଫାଉଣ୍ଡେସନ କରିଛନ୍ତି। ଆଉ ଏ କ୍ଷେତ୍ରରେ ସେ ବହୁତ କାମ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ସକ୍ସେସ୍ ଆଉ ଏଇଭଳି ଭାବରେ ଆଗକୁ ବଢ଼ୁ।
Thank you.
ମୁନି ଋଷିମାନେ ସାଧାରଣ ଜାଗତିକ ଆଚାର ବ୍ୟବହାରକୁ ତୁଚ୍ଛ ମନେ କରନ୍ତି। ବାହାରକୁ ଆମକୁ କିଭଳି ସେମାନେ ଲାଗନ୍ତି? ଅନେକ ସମୟରେ ଲାଗନ୍ତି ପାଗଳ ପ୍ରାୟ, କିନ୍ତୁ ପ୍ରକୃତରେ ସେମାନେ ଚେତନାଗତ ସ୍ତରରେ ଅନ୍ୟ ଏକ ଉର୍ଦ୍ଧ୍ୱ ସ୍ତରରେ ଥାଆନ୍ତି। ସେହି ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନା ବୋଲି ତାଙ୍କଠୁ ଆମର ବିଚ୍ଛିନ୍ନତା ଘଟେ, ତାକୁ ଭିନ୍ନ ଦୃଷ୍ଟିରେ ଆମେ ଦେଖେ। ଓଡ଼ିଶାରେ ଏଭଳି ଏକ ଜାଗରଣ ସୃଷ୍ଟି କରିବାରେ ସମର୍ଥ ହେବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମଞ୍ଚକୁ ଆସିବାକୁ ପଡ଼ିଲେ ଆଉ ଜଣର ସାହାରା ଆବଶ୍ୟକତା, କିନ୍ତୁ ତାରି ଭିତରେ ସେ ସମାଜର ମଙ୍ଗଳ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଆମେ ଏ ଅବସରରେ ସମ୍ବର୍ଦ୍ଧନା ଭେଟି ଦେବୁ ମଞ୍ଚରେ ଆମେ। ବନ୍ଧୁଗଣ, ଏଇ କାର୍ଯ୍ୟ ପରିପୂର୍ଣ୍ଣତା ଭିତରେ ଏ ସମ୍ବର୍ଦ୍ଧନାର ପର୍ବ, ଏହି ସମ୍ବର୍ଦ୍ଧନାର ପର୍ବରେ ରବିନାରାୟଣ ବାବୁ ଆମ ସମାଜର ଗୋଟିଏ ବଡ଼ ଉଦାହରଣ ଯେ ନିଜେ କର୍ମକୁଶଳୀ ସହିତ ଅନ୍ୟର ମଙ୍ଗଳ ମଧ୍ୟ ସାଧିତ କରନ୍ତି। ଆପଣମାନେ ଏଇଭଳି ବ୍ୟକ୍ତିମାନଙ୍କ ପାଇଁ ଗୋଟେ କରତାଳି, ବଡ଼ କରତାଳି ଦିଅନ୍ତୁ। ଆଶୀର୍ବାଦର ବର୍ଷା ତାଙ୍କ ଉପରେ ବହମାନ ହେଉ। ଡୁଡୁନ ଫାଉଣ୍ଡେସନର ଏଇ ରାହା ଆଉ ସାହା ମହାପ୍ରଭୁ ତାଙ୍କୁ କଲ୍ୟାଣ କରନ୍ତୁ। ମଞ୍ଚ ତାର ସିନା ଦୁଇ ଚକ୍ଷୁ ଆଖି ଦିଟା ଭଗବାନ ନେଇଯାଆନ୍ତି, କିନ୍ତୁ ତା ଭିତରେ ଦିବ୍ୟ ଚକ୍ଷୁକୁ ଦିଅନ୍ତି। ପାଦ ଯୋଡ଼ିକ ସିନା ନେଇଯାଆନ୍ତି, କିନ୍ତୁ ସେ ପାଦରେ ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ ସକ୍ଷମତା ଦେଇଦିଅନ୍ତି। କିଛି ନ କରୁଥିବା କାର୍ଯ୍ୟ ମଧ୍ୟ ଏଇଭଳି ଭାବରେ ଏମାନଙ୍କ ଦ୍ୱାରା ସମ୍ପାଦିତ ହୁଏ। ସେଇଥିପାଇଁ ଭଗବାନଙ୍କର କିଛି ଅନନ୍ୟ ନିଦର୍ଶନ ଥାଏ, ଯାହା ଅସମର୍ଥକୁ ସମର୍ଥ କରିବାର এই ନିଦର୍ଶନତା ଏମାନଙ୍କ ପାଖରେ ପ୍ରତିପାଦିତ ହୁଏ। ବନ୍ଧୁଗଣ, ଆପଣମାନଙ୍କର ସୁରେଶ ବାବୁଙ୍କ ପାଇଁ ଗୋଟେ ବଡ଼ କରତାଳି ମୁଁ ଆପଣମାନଙ୍କ ଠାରୁ ଆଶା କରିବି। ସେ କେବେ ହେଲେ ନିଜକୁ ଅକ୍ଷମ ବୋଲି ଭାବି ନାହାନ୍ତି। ସକ୍ଷମତାର ପଦଚିହ୍ନ ଉପରେ ସେଇ ଡୁଡୁନର ଉପସ୍ଥିତିରେ ଏବଂ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତି କ୍ରମେ ଏବଂ ସମସ୍ତଙ୍କର ଉପସ୍ଥିତିକୁ କାମ୍ୟ କରି ଆଜିକାର ଏଇ ମହନୀୟ ପର୍ବରେ କେକ୍ କାଟିବାର ପ୍ରୟାସକୁ ରଖୁଛୁ ଏବଂ ଯାହା ପାଇଁ ଏଇ ସୁନ୍ଦର କାର୍ଯ୍ୟକ୍ରମ ଡୁଡୁନ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନେ ଏକ ଭବ୍ୟ କରତାଳି ଦିଅନ୍ତୁ। ଇଏ ଅନୁଭବର ମୁହୂର୍ତ୍ତ, ଏ ଅନୁଭବର ମୁହୂର୍ତ୍ତକୁ ଆପଣମାନେ ସ୍ମୃତିର ସିନ୍ଧୁ କରି ସାଇତି ରଖିବାର ଏ ପ୍ରୟାସ ରଖନ୍ତୁ। ଆଜି ଫାଉଣ୍ଡେସନର ପ୍ରତିଷ୍ଠା ଉତ୍ସବ, ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଅବସର। ଏ ଅବସରରେ ବନ୍ଧୁଗଣ, ଏ ପ୍ରତିଷ୍ଠା ନିମନ୍ତେ, ପ୍ରତିଷ୍ଠା ଉତ୍ସବ ପାଇଁ ଗୋଟିଏ କେକ୍ କାଟିଲୁ।
So happy, happy birthday to you. Happy birthday, Dudun, happy birthday to you. Wish you happy birthday to you. Dudun, happy birthday to you. ଆଜି ଶୁଭ ଏ ଜନ୍ମଦିନ, ଖୁସି ମିଳୁ ସାରା ଜୀବନ।
ନବ ପ୍ରେରଣା ଦିଅ ଓ 100 ବର୍ଷ ଆୟୁଷ ଦିଅ।
ମୁଁ ପ୍ରଥମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆମମାନଙ୍କ ଗହଣରେ ଆଜି ରହିଛନ୍ତି ଆମର ସୁକନ୍ୟା ଶ୍ରୀମତୀ ସୁଲତା ଦେଓ, ମାନ୍ୟବର ସାଂସଦ ମହୋଦୟ, ମେୟର ମହୋଦୟ ଶ୍ରୀମତୀ ସୁଲୋଚନା ଦାସ, ଆଉ ଆମର ଏଇ ପାଖରେ ଉପସ୍ଥିତ ମୋ ପାଖରେ ରହିଛନ୍ତି ଶ୍ରୀଯୁକ୍ତ ରକ୍ଷକ ନାୟକ, ବିଶିଷ୍ଟ କବି, ସୁଲେଖକ, ଆଉ ସେପଟେ ମନସ୍ମିତା, ୟଙ୍ଗ ଏନର୍ଜେଟିକ୍, ମାନେ ଯୁବ ସୁଲଭ ତାଙ୍କର ଦକ୍ଷତା, ଏଫିସିଏନ୍ସି ଆଉ କାର୍ଯ୍ୟକାରିତା ସିଏ। ଏବଂ ଆମେ ଯାହାଙ୍କ ଠାରୁ ଶୁଣୁଥିଲୁ ଶ୍ରୀଯୁକ୍ତ ଶରତ ମାଝୀ ମହୋଦୟ, ଯେ ବିଭିନ୍ନ ଭାବରେ ଉଦ୍ବୁଦ୍ଧ କରିବା ପାଇଁ ଆମକୁ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଥିଲେ। ତାପରେ ଆମର ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀଧର ବାବୁ, ଯିଏ ନିଜର ଅନୁଭବର କଥା କହୁଥିଲେ, ପୂଜା ମଣ୍ଡପରେ କିଭଳି ଭାବରେ ସେ ଆରେଞ୍ଜ କରିଥାନ୍ତି ଯେ ଭିନ୍ନକ୍ଷମମାନେ କିଭଳି ଭାବରେ ଭଲରେ ଦର୍ଶନ କରିପାରିବେ।